ଆଉ ନାହାନ୍ତି ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ ଫ୍ରାନ୍ସିସ୍। ପୋପଙ୍କ ନିଧନ ନେଇ ଭାଟିକାନ ପକ୍ଷରୁ ସୂଚନା ଦିଆଯାଇଛି। 88 ବର୍ଷରେ ପୋପଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ସେ ନିମୋନିଆ ରୋଗରେ ପୀଡ଼ିତ ଥିଲେ। ପୋପ ଫ୍ରାନ୍ସିସ୍ ଜୀବନବ୍ୟାପୀ ଖ୍ରୀଷ୍ଟ ଧର୍ମର ସେବା କରିଥିଲେ। ଆଜି ସକାଳ 7ଟା 35 ସମୟରେ ତାଙ୍କର ଦେହାନ୍ତ ହୋଇଛି। ଭାଟିକାନ ପକ୍ଷରୁ ଜାରି ହୋଇଥିବା ବୟାନରେ କୁହାଯାଇଛି, ପୋପ ଫ୍ରାନ୍ସିସ୍ ରୋମାନ କ୍ୟାଥଲିକ୍ ଚର୍ଚ୍ଚରେ ପ୍ରଥମ ଧର୍ମଗୁରୁ ଥିଲେ। ସେ ଦୀର୍ଘଦିନ ହେଲାଣି ଅସୁସ୍ଥ ଥିଲେ। ନିମୋନିଆ କାରଣରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ସେଥିପାଇଁ ଦୀର୍ଘ 38 ଦିନ ହେଲା ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନିକଟରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ତେବେ ନିଜ ବାସଭବନ କାସା ସାଣ୍ଟା ମାର୍ଟାରେ ତାଙ୍କର ଦେହାନ୍ତ ହୋଇଛି। ଇଷ୍ଟର ପାଇଁ ରବିବାର ପୋପ ଫ୍ରାନ୍ସିସ୍ ସର୍ବସାଧାରଣଙ୍କୁ ଦର୍ଶନ ଦେଇଥିଲେ। ସେଣ୍ଟ ପିଟର ସ୍କୋୟାରରେ ଲୋକଙ୍କୁ ଦର୍ଶନ ଦେଇଥିଲେ, ଯେଉଁଠି ପାଖାପାଖି 35,000 ଲୋକଙ୍କର ଭିଡ଼ ଜମିଥିଲା। ହାତ ହଲାଇ ଜନସାଧାରଣଙ୍କୁ ଅଭିବାଦନ ଜଣାଇଥିଲେ ପୋପ୍। ସାରା ଜୀବନ ଈଶ୍ୱରଙ୍କ ସେବାରେ ବିତାଇଥିଲେ ପୋପ୍। ପୋପ୍ ଫ୍ରାନ୍ସିସ୍ଙ୍କ ଜନ୍ମ ଆର୍ଜେଣ୍ଟିନାରେ ହୋଇଥିଲା। ତାଙ୍କ ନାଁ ଜର୍ଜ ମାରିଓ ବେର୍ଗୋଲିଓ ଥିଲା। ପୋପ ଫ୍ରାନ୍ସିସ୍ ଗତ 2013ରେ ଏହି ପଦବୀରେ ଥିଲେ। ପୋପ ବେନେଡିକ୍ଟ XVI ଇସ୍ତଫା ଦେବା ପରେ ସେହି ପଦ ସମ୍ଭାଳିଥିଲେ। କାର୍ଡିନାଲ ତାଙ୍କୁ 26ତମ ପୋପ୍ ଭାବରେ ଚୟନ କରିଥିଲେ। ତେବେ ଏହା ପ୍ରଥମ ଥିଲା ଜଣେ ଅଣ ୟୁରୋପୀୟଙ୍କୁ ପୋପ୍ ଭାବରେ ବଛାଯାଇଥିଲା।